ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ଗୋଟେ ଭିଡ଼ିଓରୁ ଇଂଲିଶ ଶିଖିବା, ଯେଉଁଠି ଗୋଟେ ପୁଅକୁ ସେ ଝିଅଟି ଡାକିଛି ତାର ବୟଫ୍ରେଣ୍ଡକୁ ତାଙ୍କ ଘରକୁ। ଶେଷରେ କଥାବାର୍ତ୍ତା ପରେ ତା ବାପା ଆଉ ସେ ପୁଅ ଭିତରେ ଯୁକ୍ତିତର୍କ ଟଣା ଓଟରା ଆରମ୍ଭ ହୋଇଯାଇଛି। ସେଇ ଟଣା ଓଟରାକୁ ନେଇ ଯେଉଁ କନଭରସେସନ୍ଟି ହେଇଛି, ସେଇ କନଭରସେସନ୍ରୁ ଆମେ ଆଜି ଇଂଲିଶ ଶିଖିବା। ଯଦି ତୁମେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଦେଖିବା ଭିଡ଼ିଓଟି କ'ଣ ଅଛି ଆଉ ସେ ପୁଅ ଆଉ ତା ବାପା ମଧ୍ୟରେ କନଭରସେସନ୍ କ'ଣ ଚାଲିଛି। ତା ବାପା ସେ ପୁଅକୁ କହୁଛି, ଯେତେବେଳେ ମୁଁ ପ୍ରଥମେ ତୁମ ଉପରେ ଆଖି ପକାଇଲି, ମୁଁ ଭାବିଲି ତୁମେ ଅହଙ୍କାରୀ। ଯେତେବେଳେ ମୁଁ ପ୍ରଥମେ ତୁମ ଉପରେ ଆଖି ପକାଇଲି, ମୁଁ ଭାବିଲି ତୁମେ ଅହଙ୍କାରୀ। When I first set eyes on you, when ମାନେ ଯେତେବେଳେ, I first set eyes on you ମାନେ ଆଖି ପକେଇଲି, ମୁଁ ଭାବିଲି ତୁମେ ଅହଙ୍କାରୀ। I thought, ମୁଁ ଭାବିଲି, ଏଇଠି ପାଷ୍ଟ ହେଇଛି, ପାଷ୍ଟ ଟେନ୍ସ। ମୁଁ ଭାବିଲି, I thought, ମୁଁ ଭାବେ, I think. ସେଠୁ ଏଇଠି ପାଷ୍ଟ ଟେନ୍ସ ହେଇଛି, ସେଥିପାଇଁ I thought ତୁମେ ଅହଙ୍କାରୀ। You are arrogant, you are arrogant ମାନେ ଅହଙ୍କାରୀ। ଆରୋଗାଣ୍ଟର ଅର୍ଥ ଅହଙ୍କାରୀ। ଯେଉଁ ଯେଉଁ କଷ୍ଟ ଶବ୍ଦ ସବୁ ମୁଁ କହୁଛି, ଯେଉଁ ଭୋକାବୁଲାରୀ ଗୁଡ଼ାକ, ଆକୁ ତୁମେ ନୋଟ୍ ରଖ ଆଉ ଖାତା କଲମ ନେଇ ଆଣି ତାକୁ ସବୁ ନୋଟ୍ କର, ପଏଣ୍ଟ ଆଉଟ୍ କର ତାକୁ ସବୁ। ଆଉ ଗୋଟି ଗୋଟି ପରେ ତାକୁ ପୁଣି ପଢ଼ିବ, ତାକୁ ମନେ ପକାଇବ। ନହେଲେ ଭିଡ଼ିଓଟିକୁ ତୁମେମାନେ ପୁଣି ବାରମ୍ବାର ବାରମ୍ବାର ଦେଖ, ଯାହାଦ୍ୱାରା କି ତୁମର ଏସବୁ ଭୋକାବୁଲାରୀ ଗୁଡ଼ାକ ମନେ ରହିଯିବ। ତାପରେ, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କରୁଛି। କିନ୍ତୁ ମାନେ ବଟ୍, ବର୍ତ୍ତମାନ, now I realize you are, ତୁମେ କେବଳ ଅହଙ୍କାରୀ ନୁହଁ, not only arrogant, but now I realize you are not only arrogant. ସେ କହୁଛି, but now I realize you are not only arrogant, ତୁମେ ମଧ୍ୟ ଅଜ୍ଞ ଏବଂ ଅଶିକ୍ଷିତ। You are also impudent and illiterate. You are also impudent, ଅଜ୍ଞ ମାନେ ଇମ୍ପ୍ୟୁଡେଣ୍ଟ ହେଉଛି ଅଜ୍ଞ ଏବଂ ଅଶିକ୍ଷିତ ହେଉଛି illiterate. You are also impudent and illiterate. Next, ଯିଏ ତାର ଅତୀତ କିମ୍ବା ଭବିଷ୍ୟତ ଜାଣିନାହିଁ। Who knows neither his past nor his future. ଏଠି ନାଇଦର ନର୍ ୟୁଜ୍ ହେଇକରି ୱାର୍ଡ଼ଟା କନଷ୍ଟ୍ରକ୍ଟ ହେଇଛି। Who knows neither his past nor his future. ଇଏ ତୋର ପସନ୍ଦ? ସେ ବାପା ସେ ଝିଅକୁ କହୁଛି। This is this your choice? ଇଏ ତୋର ପସନ୍ଦ? This is this your choice? ସେ ଝିଅ ତା ବାପାକୁ କହୁଛି। ତାପରେ, ଯିଏ ତୋତେ ଦିନକୁ 2 ଓଳି ଖାଇବାକୁ ଦେଇପାରିବ ନାହିଁ। A man who can't feed you two meals a day. A man who can't feed you, feed you ମାନେ ଖାଇବାକୁ ଦେଇପାରିବ, କ୍ୟାଣ୍ଟ ଫିଡ୍ you ଖାଇବାକୁ ଦେଇପାରିବ ନାହିଁ, ଟୁ ମିଲ୍ସ ଏ ଡେ, ଗୋଟେ ଦିନରେ ଦୁଇଟା ମିଲ୍ ତୋତେ ଖାଇବାକୁ ଦେଇପାରିବ ନାହିଁ। ତା ବାପା ତାକୁ କହୁଛି, a man who can't feed you two meals a day. ତାପରେ, ତତେ ଓ ତା ନିଜକୁ ଖାଇବାକୁ ଦେବା ପାଇଁ ତୁ ତୋ ବାପାଙ୍କ ଆଡ଼କୁ ଚାହିଁବ। କହୁଛି, ତତେ ଖାଇବାକୁ ଦେବ ଆଉ ସେ ନିଜେ ଖାଇବାକୁ ତୋ ବାପା ଆଡ଼କୁ ସେ ଚାହିଁବ। Who will look towards your father to feed you and your himself. Who will look towards your ମାନେ ତୋର ବାପାଙ୍କ ଆଡ଼କୁ, towards your father to feed you and himself, to feed you and himself. ଏହା ହେଉଛି ତାର ସ୍ଥିତି। This is his status. ଏଠି ଷ୍ଟାଟସ୍ ହେଉଛି ସ୍ଥିତି। ଏହା ହେଉଛି ତାର ସ୍ଥିତି। This is his status. ତାପରେ ସେ ପୁଅ ଉଠି ଯାଉଛି। ଓ ତୁମର ସ୍ଥିତି କ'ଣ? And what is your status? ସେ ପୁଅ ତା ବାପାକୁ କହୁଛି, what is your status? ସେ ବାପା ଯେତେବେଳେ ସେ ପୁଅକୁ ତାର ଷ୍ଟାଟସ୍ ଭିତରେ କହିଛି, ସେ ରାଗିଯାଇ ଉଠିକି ତାକୁ କହୁଛି, ଓ ତୁମର ସ୍ଥିତି କ'ଣ? And what is your status? ତୁମର ଧନ ଅଛି। You have wealth. ଧନ ମାନେ ୱେଲ୍ଥ। You have wealth. ତୁମ ପାଖରେ ଧନ, ଏଇଠି ମାନେ ସମୃଦ୍ଧି ଅର୍ଥରେ କୁହାଯାଉଛି। ଏଇଠି ସମୃଦ୍ଧି ଅର୍ଥରେ ଏଇଠି ଧନଟା କହୁଛି। ତୁମ ପାଖରେ ଧନ ଅଛି, ତେଣୁ ତୁମେ ତୁମକୁ ଉଚ୍ଚ ଦେଖାଉଛ, ତୁମେ ତୁମ ଷ୍ଟାଟସ୍କୁ ଉଚ୍ଚ ଦେଖାଉଛ। You have affluence, so you raise your status. ସେ କହୁଛି, ତୁମ ପାଖରେ ଧନ ବା ସମୃଦ୍ଧି ଅଛି, ତେଣୁ ତୁମେ ତୁମ ଷ୍ଟାଟସ୍କୁ ଉଚ୍ଚା ରଖିଛ। You have affluence, so you raise your status. You have affluence, so you raise your status. ଏଠି ଆଫ୍ଲୁଏନ୍ସ ଗୋଟେ ୱାର୍ଡ଼, ଆକୁ ନୋଟ୍ କରିଦିଅ। ଆଫ୍ଲୁଏନ୍ସ ହେଉଛି ସମୃଦ୍ଧି, ଏଇଠି ଧନ ଅର୍ଥରେ ବ୍ୟବହୃତ ହେଇଛି।
ତାପରେ ମୋର କଥା ମନେ ରଖିବ। ଏଇଠି ସିଏ ମାନେ ମୋର ସିଏ ଗୋଟେ ପରାମର୍ଶ ତାକୁ ଦେଉଛି, Take my advice. ସେଇଟା ସିଏ କିନ୍ତୁ ସେଇ ଏଇ ଭିଡ଼ିଓର କୁ ଆମେ ଯଦି ଦେଖିବା, ସେଇଠି ସିଏ କହୁଛି ମୋ କଥା ମନେ ରଖିବ, Take my advice. ଆଡ଼ଭାଇସ୍ର ଅର୍ଥ କିନ୍ତୁ ପରାମର୍ଶ। Take my advice, ମୋର କଥା ମନେ ରଖିବ। ପ୍ରେମରୁ ହିଁ ଷ୍ଟାଟସ୍ ହୁଏ ଯେଉଁଟା ମୋ ପାଖରେ ଅଛି। Wealth is accumulated. Accumulated ଅର୍ଥ ମାନେ ସଂଗୃହୀତ କରିବା। ଆକ୍ୟୁମୁଲେଟେଡ୍, ୱେଲ୍ଥ is ଆକ୍ୟୁମୁଲେଟେଡ୍ ବା ଜମା ହୁଏ। ଗୋଟେ ଜିନିଷ ଜମା ହେବାକୁ ଆକ୍ୟୁମୁଲେଟ୍ କହନ୍ତି। ଆକ୍ୟୁମୁଲେଟ୍ ହେଉଛି ଜମା କରିବା ଗୋଟେ ଜିନିଷକୁ। Wealth is accumulated by the wealth of love that I possess. Wealth is accumulated by the wealth of love that I possess. ପ୍ରେମରୁ ହିଁ ଷ୍ଟାଟସ୍ ହୁଏ ଯେଉଁଟା ମୋ ପାଖରେ ଅଛି। ଏବେ ମୋତେ କୁହ, କାହାର ଷ୍ଟାଟସ୍ ଅଧିକ, ତୁମର ନା ମୋର? Now tell me. ସେ କହୁଛି ଏବେ ମୋତେ କୁହ, Now tell me, whose status is higher? କାହାର ଷ୍ଟାଟସ୍ ଅଧିକ ମାନେ ଉଚ୍ଚା? Your or mine? ତୁମର ନା ମୋର? କିଏ ଗରିବ? Who is, କିଏ ଧନୀ, ମୁଁ ନା ତୁମେ? ସେ କହୁଛି, ଏଇଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି। Who is richer? Who is richer ମାନେ କିଏ ଧନୀ, ମୁଁ ନା ତୁମେ? You or me? ମୁଁ ନା ତୁମେ? You or me? ଦେବ, ଆସ। ସେ ଝିଅ ତାପରେ ଯେତେବେଳେ ଦୁଇ ଜଣଙ୍କ ଭିତରେ କଥା କଟାକଟି ବଢ଼ୁଛି, ସେ ଝିଅ ସେ ପୁଅକୁ, ତା ନାଁ ହେଉଛି ଦେବ, ତାକୁ ଡାକିକି କହୁଛି, Dev, come on. Dev, come on. ତାକୁ ଟାଣିକିରି ନେଇଯାଉଛି। Dev, come on. Come on ମାନେ ଆସ, ମାନେ ଏଠୁ ପଳେଇ ଆସ। Come on. ଇଏ ତୁମେ କ'ଣ କଲ? ସେ ଝିଅ ସେ ପୁଅକୁ କହୁଛି, ଇଏ ତୁମେ କ'ଣ କଲ? What have you done? What have you done? What have you done? ତୁମ ବାପା ମୋତେ କଦାପି ଗ୍ରହଣ କରିପାରିବେ ନାହିଁ। ସେ ପୁଅ ସେ ଝିଅକୁ କହୁଛି, Your father will never accept me. Your father will never accept me. ମୋତେ କଦାପି ଗ୍ରହଣ କରିପାରିବେ ନାହିଁ। କଦାପି ହେଉଛି ନେଭର। ଯେକୌଣସି କଦାପି ମାନେ କଦାପି ଖାଇବାକୁ ଦେବେ ନାହିଁ, କଦାପି ଗ୍ରହଣ କରିପାରିବେ ନାହିଁ। Your father will never accept me. ଚାଲ ଏଠୁ ପଳେଇବା। Let's elope. ମାନେ ଯେତେବେଳେ ଗୋଟେ ପୁଅ ଝିଅ ଘରୁ ଲୁଚିକିରି ପଳାନ୍ତି ବିବାହ ଉଦ୍ଦେଶ୍ୟରେ, ସେଇଠି ଇଲୋପ୍ ୟୁଜ୍ ହୁଏ word. Let's elope. Let's elope. ଚାଲ ଏଠୁ ପଳେଇବା। ସେ ପୁଅ ସେ ଝିଅକୁ କହୁଛି, ଚାଲ ଏଠୁ ପଳେଇବା। ନା, ସେ ଝିଅ କହୁଛି ନା। କାହିଁକି? ସେ ପୁଅ ତାପରେ କହୁଛି କାହିଁକି? Why? Let's elope. No, why? ସେ ଝିଅ ଯେତେବେଳେ ନା କହୁଛି, ସେ ପୁଅ କହୁଛି କାହିଁକି? Why? ମୁଁ ପରେ ଆସିବି, ତୁମକୁ ଭେଟିବି। ସେ ଝିଅଟା ସେ ପୁଅକୁ କହୁଛି, I will come and meet you later. Later ମାନେ ପରେ। I will come and meet you later. କିନ୍ତୁ ଏହି ମୁହୂର୍ତ୍ତରେ ତୁମେ ଯାଅ। But at this moment you must go. But at this moment, ଏହି ମୁହୂର୍ତ୍ତରେ, you must go, ତୁମେ ଯାଅ। ସେ ଝିଅ କହୁଛି, I will come and meet you later, but at this moment you must go. ତାପରେ କଥା ଦେଉଛ? ପ୍ରମିଜ୍। ସେ ପୁଅ ଝିଅକୁ କହୁଛି, କଥା ଦେଉଛ ତ? ପ୍ରମିଜ୍। ସେ ଝିଅ କହୁଛି ହଁ, ୟେସ୍, କିନ୍ତୁ ବର୍ତ୍ତମାନ ପାଇଁ ଯାଅ। But go for now. ବର୍ତ୍ତମାନ ପାଇଁ ଯାଅ। But go for now. ତାପରେ କଥା ରଖିବ ତ? ସେ ପୁଅ ତାକୁ କହୁଛି, It's a promise. କଥା ରଖିବ ତ? ମାନେ ଆସିବ ସେ ଯେଉଁ କଥା ଦେଇଛି ତାକୁ ସେ କହୁଛି, It's a promise. Yes, I will come. ସେ ଝିଅଟା କହୁଛି, ହଁ ମୁଁ ଆସିବି। Yes, I will come. ହଁ ମୁଁ ଆସିବି। ତ ଇଏ ଥିଲା ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ। ଆଶା କରୁଛି ତୁମେମାନେ ବହୁତ କିଛି ଶିଖିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।